ନେଇ ବାଳାଶ୍ରମରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ହୋସଲା 2018। ଛାତ୍ରଛାତ୍ରୀଙ୍କ ଦୃଢ଼ ମନୋବଳ ସୃଷ୍ଟିରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ଲୋକାର୍ପିତ ହେଲା ପୂର୍ବତନ ସାଂସଦ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ 19 ଗୋଟି ପୁସ୍ତକ। ଅତିଥି କହିଲେ, ପରିପକ୍ୱ ମାନସିକତାରେ ସୃଷ୍ଟି ଉଚ୍ଚକୋଟୀର ସାହିତ୍ୟ ପାଠକଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଅନୁଷ୍ଠିତ ହେଲା ବାଲେଶ୍ୱର ସଦର ବ୍ଲକର ସମନ୍ୱିତ ଶିଶୁ ବିକାଶ ସେବା ପରିଚାଳନା ସମ୍ପର୍କିତ ସମୀକ୍ଷା ବୈଠକ। ପୁଷ୍ଟିକରଣ ଯୋଜନାର ସୁପରିଚାଳନା ପାଇଁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ ପରାମର୍ଶ। ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନାଗତ ଅନିୟମିତତାକୁ ନେଇ ଉଦ୍ବେଗ। ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜୟ ଜଗନ୍ନାଥ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏବିଭିପି ପକ୍ଷରୁ ପବିତ୍ର ଦୀପାବଳି ଅବସରରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସରକାରୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ହୋସଲା 2018 ସ୍ଥାନୀୟ ଉତ୍କଳ ବାଳାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଉତ୍ସବରେ ଯୋଗ ଦେବା ସହିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସେ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲଙ୍କ ସମେତ ଜିଲ୍ଲା ଶିଶୁ ମଙ୍ଗଳ କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, ଚିତ୍ରକଳା, ଚେସ୍, ଫୁଟବଲ ପ୍ରଭୃତି ବିଭାଗରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉତ୍କଳ ବାଳାଶ୍ରମ ଏବଂ ଅନ୍ୟାନ୍ୟ ଆବାସିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲାପାଳ ଶ୍ରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି ସାଙ୍ଗକୁ ଦୃଢ଼ ମନୋବଳ ସୃଷ୍ଟିରେ ଏହି ହୋସଲା କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଭାଗୀରଥୀ ବାରିକ, ସଦସ୍ୟ ପ୍ରଣବ ପଣ୍ଡା ଏବଂ ଗୌରୀମଣି ଉପାଧ୍ୟାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଶିକ୍ଷା ଗ୍ରହଣ ସାଙ୍ଗକୁ ଖେଳକୁଦ ପ୍ରତି ସମସ୍ତେ ରୁଚି ରଖିବା ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ସେନାପତି ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ମୁକ୍ତିକାନ୍ତ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଯୁକ୍ତା ରାଉତ, ଦେବସ୍ମିତା ନାୟକ, ଦେବବନ୍ଧ୍ୟା ମହାପାତ୍ର, ପୁଷ୍ପଲତା ଜେନା ପ୍ରମୁଖଙ୍କ ସମେତ ବାଳାଶ୍ରମ ତତ୍ତ୍ୱାବଧାରକମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଭୋଗରାଇ ପୂଜ୍ୟ ପୂଜା ପରିଷଦ ପକ୍ଷରୁ ପୂର୍ବତନ ସାଂସଦ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ 19 ଗୋଟି ପୁସ୍ତକ ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଉତ୍ସବକୁ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜନେତା ଭାବେ ବହୁବାର ନିର୍ବାଚନରେ ବିଜୟୀ ହୋଇ ସମାଜସେବାରେ ନିଜକୁ ସାମିଲ କରି ମଧ୍ୟ ଡକ୍ଟର ପାତ୍ର ସାରସ୍ୱତ ସାଧନାକୁ ଜାରି ରଖିବା ଏ ସମାଜ ପାଇଁ ଉଲ୍ଲେଖନୀୟ ଉଦାହରଣ ବୋଲି ସେ କହିଥିଲେ। ଏହି ଅବସରରେ ଅମ୍ଳାନ ପ୍ରତିଭା ଚିନ୍ତାମଣି ଜେନା ପୁସ୍ତକକୁ ଡକ୍ଟର ମହାନ୍ତି ଉନ୍ମୋଚନ କରିବା ସହିତ ଡକ୍ଟର ପାତ୍ରଙ୍କ ଲିଖନ ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ପାତ୍ରଙ୍କ ବହୁବିଧ ପ୍ରତିଭା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ। ବୟସ ତାଙ୍କଠାରେ ହାର ମାନିଥିବା ବେଳେ ରାଜନୀତି ଏବଂ ସାରସ୍ୱତ ସାଧନାର ସମନ୍ୱୟ ରକ୍ଷା ତାଙ୍କୁ ଜଣେ ନିଆରା ବ୍ୟକ୍ତିତ୍ୱ ଭାବେ ପ୍ରମାଣିତ କରିପାରିଛି ବୋଲି ସାଂସଦ ଶ୍ରୀ ଜେନା ପ୍ରକାଶ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବ୍ୟକ୍ତି ମାନସିକତାର ପରିପକ୍ୱତାରେ ସୃଷ୍ଟ ସାହିତ୍ୟକୃତି ସର୍ବଦା ଉଚ୍ଚକୋଟୀର ହୋଇଥାଏ ବୋଲି କହିଥିଲେ। ଅତଏବ ଡକ୍ଟର ପାତ୍ରଙ୍କ ରଚିତ ପ୍ରତ୍ୟେକଟି ପୁସ୍ତକରେ ପ୍ରତିଫଳିତ ସମାଜର ନିଛକ ପ୍ରତିଛବି ପାଠକଙ୍କ ହୃଦୟକୁ ବେଶ୍ ଛୁଇଁବ ବୋଲି ଡକ୍ଟର ଦାସ ମତପ୍ରକାଶ କରିଥିଲେ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିବେଦିତା ମହାନ୍ତି, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଦୀନକୃଷ୍ଣ ସାହିତ୍ୟ ପରିଷଦର ପ୍ରତିଷ୍ଠାତା ପ୍ରଫେସର ବିପିନ ବିହାରୀ ବିଶ୍ୱାଳ, ସମାଜସେବୀ ସୁବାସିନୀ ଜେନା, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଦାସ, ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା, କବି ବ୍ରଜେନ୍ଦ୍ରନାଥ ଗିରି, କବି କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ପାତ୍ରଙ୍କ ରଚିତ ପୁସ୍ତକର ବିଷୟବସ୍ତୁ ଏବଂ ଶବ୍ଦ ସଂଯୋଜନାକୁ ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟର ପାତ୍ର ଏଥିରେ ଯୋଗଦେଇ ଲେଖକୀୟ ଅନୁଭୂତି ଏବଂ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପୂଜ୍ୟପୂଜା ପରିଷଦର ସଭାପତି ଭୁବନାନନ୍ଦ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ରାଜକିଶୋର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ଶ୍ରୀକୁମାର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମନ୍ୱିତ ଶିଶୁ ବିକାଶ ସେବା ସଦର ବ୍ଲକ ଶାଖା ପରିଚାଳନା ସମ୍ପର୍କିତ ଏକ ସମୀକ୍ଷା ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଏଥିରେ ଯୋଗଦେଇ ଶିଶୁଙ୍କ ଶାରୀରିକ ତଥା ମାନସିକ ବିକାଶ ପାଇଁ ଉଦ୍ଦିଷ୍ଟ ପୁଷ୍ଟିକରଣ ଯୋଜନାର ଉତ୍ତମ ପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶିଶୁ ଓ ମାତୃ ମୃତ୍ୟୁହାର ରୋକିବାରେ ବାଲେଶ୍ୱର ସମଗ୍ର ରାଜ୍ୟରେ ଅଗ୍ରଣୀ ଜିଲ୍ଲାର ସ୍ଥାନ ଅଧିକାର କରିଥିବା ବେଳେ ଏହାର ମାନ ସର୍ବଦା ବଜାୟ ରଖିବା ପାଇଁ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ କୁନ୍ତଳା କୁମାରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମିଶନ ଶକ୍ତି ଯୋଜନାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବିଶ୍ୱଜିତ ପଣ୍ଡାଙ୍କ ସମେତ ସଦର ବ୍ଲକର 15 ଗୋଟି ସମନ୍ୱିତ ଶିଶୁ ବିକାଶ ସେବା କେନ୍ଦ୍ରର ଶିଶୁ ବିକାଶ ଯୋଜନା ଅଧିକାରୀ ଏବଂ ସୁପରଭାଇଜରମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଶିଶୁ ବିକାଶ ସେବା ପାଇଁ ଉଦ୍ଦିଷ୍ଟ ମମତା ଯୋଜନା, ପୁଷ୍ଟିକର ଆହାର ଯୋଜନା, ଶିଶୁ ବିଦ୍ୟାଳୟ, ପୁଷ୍ଟିକର, ଅପୁଷ୍ଟିକର ଏବଂ ଗୁରୁତର ଅପୁଷ୍ଟିକର ଶିଶୁଙ୍କ ସ୍ଥିତି, ସ୍ୱାସ୍ଥ୍ୟ ପରୀକ୍ଷା, ସାବାଳ ଯୋଜନା, ମିଶନ ଶକ୍ତି, ସାପ୍ତାହିକ ଶିଶୁ ସୁରକ୍ଷା ଟୀକାକରଣ ପ୍ରଭୃତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ବିଭିନ୍ନ କେନ୍ଦ୍ରମାନଙ୍କର ଗୃହର ସ୍ଥିତି ଏବଂ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ମମତା ଯୋଜନାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବାମଦେବ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନାରେ ଅନିୟମିତତାକୁ ନେଇ ଜୟ ଜଗନ୍ନାଥ ପରିବାର ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ବେଳେ ପୁରୀ ଶ୍ରୀମନ୍ଦିର ଭଳି ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିରରେ କୁଡ଼ୁଆ ପ୍ରସାଦ ପାଇଁ ଶ୍ରଦ୍ଧାଳୁମାନେ ବିଶେଷ ଆଗ୍ରହ ପ୍ରକାଶ କରିଥାନ୍ତି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ମନ୍ଦିରର ବୃହତ୍ ଆୟ ଭାବେ ବିବେଚିତ ହେଉଥିବା କୁଡ଼ୁଆ ପ୍ରସାଦ, ବିବାହ ଏବଂ ବ୍ରତ ପ୍ରଭୃତି ପାଇଁ ନିଲାମ ପ୍ରକ୍ରିୟା ସଠିକ୍ ଭାବେ ବିଗତ 10 ବର୍ଷ ଧରି ହୋଇଆସୁଥିଲା। ତେବେ ଚଳିତ ବର୍ଷର ନିଲାମ ପାଇଁ ଗତ ସେପ୍ଟେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 16 ଜଣ ଆବେଦନକାରୀ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ। ମାତ୍ର ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ କମିଶନର ନିଲାମ ପ୍ରକ୍ରିୟାକୁ ବନ୍ଦ କରିଦେଇଥିବାରୁ ଠାକୁରଙ୍କ କୁଡ଼ୁଆ ପ୍ରସାଦ ପ୍ରସ୍ତୁତି ଏକ ପ୍ରକାର ବନ୍ଦ ହେବାକୁ ବସିଛି। ଏହା ସହିତ ଠାକୁରଙ୍କ ପ୍ରମୁଖ ଆୟ ବନ୍ଦ ହୋଇଯାଇଥିବା ବେଳେ ନିୟମିତ ଶତାଧିକ ଶ୍ରଦ୍ଧାଳୁ କୁଡ଼ୁଆ ପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ପରିବାର ପକ୍ଷରୁ ଆରୋପ ହୋଇଛି। ଦେବୋତ୍ତର ବିଭାଗର ମନୋମୁଖୀ ଏବଂ ଅଗଣତାନ୍ତ୍ରିକ କାର୍ଯ୍ୟଧାରା ସମ୍ପର୍କରେ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ମଧ୍ୟ ବିଫଳ ହୋଇଥିବା ବେଳେ ଜନଅସନ୍ତୋଷ କ୍ରମଶଃ ବଢ଼ିବାରେ ଲାଗିଛି। ସ୍ଥାନୀୟ ଉପଜିଲ୍ଲାପାଳ ତଥା ମନ୍ଦିରର ଆଭ୍ୟନ୍ତରୀଣ ପରିଚାଳନା କମିଟି ସବୁ ଜାଣି ଚୁପ୍ ହୋଇ ବସି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଅବିଳମ୍ବେ କୁଡ଼ୁଆ ପ୍ରସାଦର ନିଲାମ ପ୍ରକ୍ରିୟା ଶେଷ ସହିତ ମନ୍ଦିରର ପରିଚାଳନାଗତ ତ୍ରୁଟି ଦୂର କରିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ଜଗନ୍ନାଥ ପ୍ରେମୀ ଜନସାଧାରଣ ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ନୀଳଗିରିର ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଆମେ ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହାହେଉଛି ନୀଳଗିରିକୁ। ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ ନୀଳଗିରି ଜଗନ୍ନାଥ ମନ୍ଦିର କେଉଁ ଅନାଦି ଅନନ୍ତ କାଳରୁ ଅଛି। ବଡ଼ ଦାଣ୍ଡ ଏବଂ ନୀଳଗିରିର ନିଆରା ପରିବେଶ ଭିତରେ ସେ ଜଗନ୍ନାଥଙ୍କର ସୁସ୍ଥ ପରମ୍ପରା ଭିତରେ ରୀତିନୀତି ପାଳନ ହେଉଥିଲା ଏବଂ ଅନେକ ଭିଜିଟର୍ସ ମଧ୍ୟ, ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଏମାନେ ସମସ୍ତେ ଆସିଥାନ୍ତି ଜଗନ୍ନାଥଙ୍କର ଦର୍ଶନ ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଗତ 10 ବର୍ଷ ଧରି ଆମର ସେଠି ନିଲାମ ପ୍ରକ୍ରିୟାରେ ଚାଲିଥିଲା, ହେଉଛି କୁଡ଼ୁଆ ପ୍ରସାଦ ବ୍ୟବସ୍ଥା ଥିଲା।
ଯେଉଁମାନେ ଦର୍ଶନାଭିଳାଷୀ ଆସନ୍ତି, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରି କଡୁଆ ପ୍ରସାଦ ଖାଇକି ଯାଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନର ଯେଉଁ ପ୍ରଶାସନର ବ୍ୟବସ୍ଥା, ସେଠିକାର ଗୋଟେ ଟ୍ରଷ୍ଟ ବୋର୍ଡ ଥିଲା, ସେ ଟ୍ରଷ୍ଟ ବୋର୍ଡ ଏପର୍ଯ୍ୟନ୍ତ ଫର୍ମ କରାଗଲାନି। ଗୋଟେ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ କରି ସେଥିରେ କୌଣସି ପ୍ରତିନିଧି ନ ରଖି କେବଳ ସରକାରୀ ଆମର ସବ୍ କଲେକ୍ଟର ଏବଂ ସେଠିକାର PWD SDO ଏମାନେ ରହି ବର୍ତ୍ତମାନ ନିଲାମ ପ୍ରକ୍ରିୟାଟାକୁ ବନ୍ଦ କରିଦେଇଛନ୍ତି। ଏବଂ ଏହା ଫଳରେ ଦେବୋତ୍ତର ବିଭାଗ କମିଶନରଙ୍କ ଦୃଷ୍ଟି ଗୋଚର କରିବାରେ ସେ କହିଥିଲେ ଯେ ନିଲାମ ପ୍ରକ୍ରିୟାକୁ ଟେଣ୍ଡର ବିକ୍ରି କର ଏବଂ ଟେଣ୍ଡର ପେପର ବିକ୍ରି କରି ଲୋକଙ୍କ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ଭିତରେ 31/10 ସୁଦ୍ଧା, 31/10/2018 ସୁଦ୍ଧା ନିଲାମ ପ୍ରକ୍ରିୟାକୁ ଶେଷ କର। ସେମାନେ ମଧ୍ୟ ଆପ୍ଲାଏ କଲେ, 500 ଟଙ୍କା ଲେଖା ଦେଇ ଫର୍ମ ଦରଖାସ୍ତ କରି ଆପ୍ଲାଏ କଲେ ଏବଂ 31/10କୁ ପୂର୍ବରୁ ହଠାତ୍ କ'ଣ କଲେ ନା ନିଲାମଟାକୁ ବନ୍ଦ କରିଦିଆଯାଇଛି। ତେଣୁ ବର୍ତ୍ତମାନ ଯାହାଫଳରେ କି ହେଇଛି କ'ଣ ଯେ ପ୍ରସାଦ ଟିକେ ଲୋକ ପାଇପାରୁନାହାନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି। ନୀଳଗିରି ଗୋଟେ କିଭଳି ମନୋରମ ପରିବେଶରେ ମନ୍ଦିରଟା, ବହୁ ଲୋକ ଆସିଥାନ୍ତି, ବହୁ ପର୍ଯ୍ୟଟକ ଆସିଥାନ୍ତି, ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଆସିଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ପ୍ରସାଦ କେହି ହେଉନାହିଁ। ଆମ ପାଖରେ ବର୍ତ୍ତମାନ ମୋ ପାଖରେ କାଗଜ ରହିଛି, ଠାକୁର ମାହଲ କହୁଛି ମୁଁ ପ୍ରସାଦ କରୁନାହିଁ, ସରକାରଙ୍କ ତରଫରୁ କରାଯାଉ ନାହିଁ। ଯେଉଁମାନେ ନେଇଥିଲେ ସେମାନେ ବି କମସେ କମ କାମ ଚଳାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ତାକୁ ମଧ୍ୟ କରାଯାଇନି। ତେଣୁ ବର୍ତ୍ତମାନ ଏଭଳି ପରିସ୍ଥିତି ଭିତରେ ବର୍ଷକୁ 6 ଲକ୍ଷ ଟଙ୍କା ଯେଉଁ ରୋଜଗାର ହେଉଥିଲା, ବର୍ତ୍ତମାନ କିଏ କ'ଣ କରିବ ଠିକଣା ନାହିଁ। ଯେଭଳି ଭାବରେ ହେବା କଥା ଆପଣମାନେ ଭାବୁଥିବେ, କାଲି ଆଗାମୀ ଦିନରେ ଯଦି କିଛି ଗଣ୍ଡଗୋଳ ହେବ, ମୋତେ ଲାଗୁଛି ପୁରୀର ଯେଭଳି ଏଇ ପ୍ରଶାସନିକ ତତ୍ପରତାର ଅଭାବରେ ଯେଭଳି ଭାବରେ ହିଂସା ଆଚରଣ ହେଲା, କାଲି ନୀଳଗିରିରେ ମଧ୍ୟ ସେଇଭଳି ହେବ।
ଏହି ଅବସରରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ତେବେ ନୀଳଗିରି ଶ୍ରୀମନ୍ଦିରର ସମସ୍ୟା ସମ୍ପର୍କରେ ଅବଗତ ଥିବା ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ କହିଛନ୍ତି, ନୀଳଗିରି ମନ୍ଦିର ପରିଚାଳନା ଟ୍ରଷ୍ଟ ଏବଂ ଦେବୋତ୍ତର ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯିବ ଏବଂ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ ପାଢ଼ୀ ପ୍ରତିଶ୍ରୁତି ଦେଇଛନ୍ତି।
ମେମୋରାଣ୍ଡମ୍ ନୀଳଗିରିରୁ କିଛି ଲୋକ ଆସି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଟା ଆକ୍ଚୁଆଲି ମନ୍ଦିରର ଯେଉଁ ମ୍ୟାଟର, ତାକୁ ଦେବୋତ୍ତର ବିଭାଗ କମିଶନର ଯେଉଁ ଅଛନ୍ତି ତାଙ୍କ ନଜରକୁ ଆଣିବୁ ଆମେ। ତା ବ୍ୟତୀତ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛି ଗୋଟେ ନୀଳଗିରିର, ସେଥିରେ ଆମର ନୀଳଗିରି ଉପଜିଲ୍ଲାପାଳ ଅଛନ୍ତି ମେମ୍ବର, ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବୁ ଏବଂ କିଭଳି ଏଇ ଯେଉଁ ଅସୁବିଧା ସୃଷ୍ଟି ହୋଇଛି କିଭଳି ଦୂର କରାଯାଇପାରିବ, ସେ ବିଷୟରେ ଆମେ ବିଧିବଦ୍ଧ ଆଲୋଚନା କଲା ପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ। ଏବେ ଜାଣିଲି, ମୋ ନଜରକୁ ଏବେ ଆସିଲା ମେମୋରାଣ୍ଡମ୍ ପାଇଲା ପରେ। ତେଣୁ ଆମେ ଦେଖିବୁ, କାଗଜପତ୍ର ଚେକ୍ କରିବୁ, ଏକ୍ଜାମିନ୍ କରିବୁ, ଦେବୋତ୍ତର କମିଶନର କ'ଣ ନିର୍ଦ୍ଦେଶ ରହିଛି ଏବଂ ତାଙ୍କର ମ୍ୟାନେଜିଂ କମିଟିରେ କ'ଣ ନିଷ୍ପତ୍ତି ହୋଇଛି। ସମସ୍ତ କାଗଜ ଦେଖି ସାରିଲା ପରେ ହିଁ ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବୁ ଯେ ଏର ଅଭିଯୋଗର କ'ଣ ପଦକ୍ଷେପ ଆକ୍ଚୁଆଲି ନିଆଯାଇପାରିବ।
ପବିତ୍ର ଦୀପାବଳି ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ଦେଶମାତୃକା ସୁରକ୍ଷା ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଏବିଭିପିର ବହୁ ସଦସ୍ୟ ଏବଂ ସଦସ୍ୟା ଫକୀରମୋହନ ଗୋଲେଇଠାରେ ଉପସ୍ଥିତ ରହି ମାଟି ଦୀପ ଜାଳି ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ସୁଖ ସମୃଦ୍ଧି କାମନା କରିଥିଲେ। ଏଥିସହିତ ବର୍ଷ ତମାମ ଦେଶର ଦୁର୍ଗମ ସୀମାନ୍ତ ଅଞ୍ଚଳରେ ଜାଗ୍ରତ ରହି ଦେଶମାତୃକାକୁ ସୁରକ୍ଷା ଦେଉଥିବା ଯବାନଙ୍କ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ଆମକୁ ସୁରକ୍ଷା ଦେଇ ମରଣକୁ ବରଣ କରିନେଇଥିବା ଶହୀଦ ବୀରଙ୍କ ଉଦ୍ଦେଶ୍ୟରେ ଏହି ଦୀପାବଳିକୁ ଏବିଭିପି ପକ୍ଷରୁ ଉତ୍ସର୍ଗ କରାଯାଇଥିଲା। ଶହୀଦ ବୀରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଦୀପ ଜାଳିଥିଲେ।
ଆମେ ଦୀପାବଳି ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଦୀପାବଳି ଆସିଛି। ଏଥର ବି ଦୀପାବଳି ଏ ବର୍ଷ ବି ଚଳିତ ବର୍ଷ ଆସିକି ପହଞ୍ଚି ଯାଇଛି। ତ ଏ ଦୀପାବଳି ପ୍ରଥମ ସାଧାରଣତଃ ଆମେ ରାମଙ୍କ ବନବାସ ଯେ ଯାଇଥିଲେ ତାଙ୍କ ରିଟର୍ଣ୍ଣ କରିବା ପାଇଁ ଯେଉଁ ମନାଯାଏ, ତ କିନ୍ତୁ ଏଥର ଆମେ ଯେଉଁ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ଯେଉଁ ତୃତୀୟ ମେରୁଦଣ୍ଡ ଭାବରେ କାମ କରୁଥିବା ସାମ୍ବାଦିକ ଭାଇ ଅଚ୍ୟୁତାନନ୍ଦ ସାହୁଙ୍କ ଉଦ୍ଦେଶ୍ୟରେ ଶହୀଦ ହେଇଯାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଦୀପାବଳି ପାଳନ କରୁଛୁ। ଶହୀଦ ଯବାନମାନଙ୍କ ପାଇଁ ଏଟା ଉଦ୍ଦେଶ୍ୟରେ ପାଳନ କରୁଛୁ। ଯେଉଁ ତାଙ୍କୁ ଭକ୍ତିପୂତ ଭାବେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛୁ କି ତାଙ୍କ ଆତ୍ମାର ସଦ୍ଗତି ହଉ, ସବୁ ଯେତିକି ଶହୀଦ ଯବାନମାନଙ୍କର ତାଙ୍କର ବି ଆତ୍ମା ସଦ୍ଗତି ହଉ।
ଏବିଭିପି ଜିଲ୍ଲା ସଂଗଠନ ମନ୍ତ୍ରୀ ସୌଭାଗ୍ୟ ମହାନ୍ତି, ନଗର ସମ୍ପାଦକ ମନୋଜ ସାହୁ ଏବଂ ଉପସଭାପତି ପ୍ରତ୍ୟୁଷ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅସିତ ରଞ୍ଜନ ଖୁଣ୍ଟିଆ, ଦିବ୍ୟରଞ୍ଜନ ଦାସ, ଜୟଶ୍ରୀ ବେହେରା, ପ୍ରଭାତ ପରିଡ଼ା, ସୁଭାଶିଷ ନାୟକ, ସ୍ୱପନ କୁମାର ଜେନା, ବିମଳ ଦାସ, ଚେତନ ମହାକୁଡ଼, ଅର୍ପିତା ମହାକୁଡ଼ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।